Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେ କି ରାଜନୀତି ବିଜ୍ଞାନ ପାର୍ଟ 2। ପାର୍ଟ 1 ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, I ବଟମ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ଆପଣମାନେ ପୁରା କ୍ଲିଅର ହୋଇଯିବେ ଯେ କି ପାର୍ଟ 3 ଭିଡ଼ିଓରେ। ଦେଖନ୍ତୁ, ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ଯେ କି ଆଉ 3ଟି ଦିନ ରହିଲା। 3ଟି ଦିନ ଭିତରେ ଆପଣ ରାଜନୀତି ବିଜ୍ଞାନ କୋଶ୍ଚିନ୍ ପୁରା ପ୍ରମ୍ପ୍ଟ ହୋଇଯିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା, ନିମ୍ନୋକ୍ତ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ନିମ୍ନୋକ୍ତ କିଏ ଯେ କି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉପରାଷ୍ଟ୍ରପତି, ଯେ କି ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯୋଜନା କମିଶନର ଅଧ୍ୟକ୍ଷ ଭାବେ ନିମ୍ନୋକ୍ତ କିଏ ଦାୟିତ୍ୱ ତୁଲାଇଥାନ୍ତି? ଯେ କି ଯୋଜନା କମିଶନର ଅଧ୍ୟକ୍ଷ ଭାବେ କିଏ ଦାୟିତ୍ୱ ତୁଲାଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଧାନମନ୍ତ୍ରୀ, ଯେ କି ପ୍ରଧାନମନ୍ତ୍ରୀ ଯୋଜନା କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଥାନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଉପଯୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଯେ କି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଉପଯୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ, ଯେ କି ସାମ୍ବିଧାନିକ ରାଷ୍ଟ୍ରମୁଖ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରତି ଉପଯୁକ୍ତ ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ କି OSSSC ଏକ୍ଜାମ୍ରେ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯେ କି ଏକ୍ଜାମ୍ ଆଉ 3ଟି ଦିନ ରହିଲା। 3ଟି ଦିନ ଭିତରେ ଆପଣ ଭଲସେ ପ୍ରିପାରେସନ୍ ହେଇଯାଆନ୍ତୁ, ଯେ କି ଏକ୍ଜାମ୍ ପାଇଁ ବହୁତ ଫାସିଲିଟି ଆପଣ ପାଇବେ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଶ୍ନଟି ହେଉଛି, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଯେ କି ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 12 ଜଣ। ରାଷ୍ଟ୍ରପତି 12 ଜଣ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ମନୋନୀତ କରନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି, ରାଷ୍ଟ୍ରପତି ନିମ୍ନୋକ୍ତ କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଯେ କି ରାଷ୍ଟ୍ରପତି ନିମ୍ନୋକ୍ତ କେତେ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 348। ଧାରା 348 ଅନୁସାରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିପାରିବେ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ନା, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମାଟି ଘୋଷଣା ହେବାର ନିମ୍ନୋକ୍ତ କେତେ ମାସ ମଧ୍ୟରେ ସଂସଦରେ ଅନୁମୋଦନ ହେବା ଆବଶ୍ୟକ? ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଯେବେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମାଟି ଘୋଷଣା ହେଲା, ତାହାର କେତେ ଦିନ ମଧ୍ୟରେ ସଂସଦରେ ଅନୁମୋଦନ ହେବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏକ ମାସ। ଏକ ମାସ ଭିତରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣାନାମାଟି ଯେବେ ଘୋଷଣା କରାଗଲା, ତାହାର ଏକ ମାସ ମଧ୍ୟରେ ଯେ କି ସଂସଦରେ ଅନୁମୋଦନ ହେବା ଆବଶ୍ୟକ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ଜରୁରୀ ପରିସ୍ଥିତି ସଂସଦରେ ଅନୁମୋଦନ ହେଲେ ତାହା କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହେ? ଯେ କି ଥରେ ଯଦି ଜାତୀୟ ଜରୁରୀ ପରିସ୍ଥିତି ସଂସଦରେ ଅନୁମୋଦନ ହୋଇଗଲା, ତାହା କେତେ ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 6 ମାସ। ଯଦି ଜାତୀୟ ଜରୁରୀ ପରିସ୍ଥିତି ସଂସଦ ମଧ୍ୟରେ ଅନୁମୋଦନ ହୋଇଗଲା, ତାହା 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ, ସେତେବେଳେ ଗୋଟେ ସାଧାରଣ ନାଗରିକ କେତେ ଧାରାରେ ତାହା ନିଜର ସ୍ୱାଧୀନତା ଅଧିକାର ଆପେ ଆପେ ହରାଇ ବସେ ବା ନିଲମ୍ବିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 19 ଧାରା। ଧାରା 19 ବଳରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ଗୋଟେ ସାଧାରଣ ନାଗରିକ ନିଜର ସ୍ୱାଧୀନତା ଅଧିକାରକୁ ହରାଇ ବସେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଦରମା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1,50,000 ଟଙ୍କା, ଯେହେକି 1.5 ଲକ୍ଷ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ଦରମା ହେଉଛି 1.5 ଲକ୍ଷ ଟଙ୍କା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ବିଧାନସଭାରେ ରାଜ୍ୟର ବଜେଟ୍ ଆଗତ ପାଇଁ କାହାର ଅନୁମତି ଆବଶ୍ୟକ ହୋଇଥାଏ? ଯେ କି ଯେତେବେଳେ ରାଜ୍ୟର ବଜେଟ୍ ଆଗତ ହୁଏ ବିଧାନସଭାରେ, ତେବେ କାହାର ଆବଶ୍ୟକ ହୋଇଥାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉପବାଚସ୍ପତି। ଯେହେକି ଯେତେବେଳେ ରାଜ୍ୟର ବଜେଟ୍ ଆଗତ ହୋଇଥାଏ ବିଧାନସଭାରେ, ସେତେବେଳେ ଉପବାଚସ୍ପତିଙ୍କ ଅନୁମତି ଆବଶ୍ୟକ ହୋଇଥାଏ। ଯେ କି ଉପବାଚସ୍ପତିଙ୍କ ବିନା ଅନୁମତିରେ ବଜେଟ୍ ଆଗତ ହୋଇପାରିବ ନାହିଁ ବିଧାନସଭାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ କି ବିଧାନମଣ୍ଡଳର ସଦସ୍ୟ ନଥାଇ ଜଣେ ବ୍ୟକ୍ତି ସର୍ବାଧିକ କେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ରହିପାରନ୍ତି? ଯେ କି କହିଛି କି ଜଣେ ବ୍ୟକ୍ତି ଯେ କି ବିଧାନସଭାର ସଦସ୍ୟ ହୋଇନଥିବ, ସେ ବ୍ୟକ୍ତି କେତେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବେ ରହିପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 6 ମାସ। ଜଣେ ବ୍ୟକ୍ତି ବିଧାନମଣ୍ଡଳର ସଦସ୍ୟ ହୋଇନଥିଲେ 6 ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭାବରେ ରହିପାରିବ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ପରିଷଦର ଅଧିନାୟକ? ଯେ କି ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ମନ୍ତ୍ରୀ ପରିଷଦର ଅଧିନାୟକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୁଖ୍ୟମନ୍ତ୍ରୀ, ଯେ କି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ଅଟେ। ଏହାର ସଠିକ୍ ଉତ୍ତରଟି ଯେ କି ସି, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟ ମନ୍ତ୍ରୀ ପରିଷଦର ମୁଖ୍ୟ ବା ଅଧିନାୟକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ଯେ କି କୋଶ୍ଚିନ୍ଟି କହୁଛି, ଦେଖନ୍ତୁ କ'ଣ, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁଖ୍ୟମନ୍ତ୍ରୀ। ଯେ କି ବିଧାନସଭାରେ ଯେତେ ବି ଗୁରୁତ୍ୱପୂର୍ଣ୍ଣ ସରକାରୀ ନିଷ୍ପତ୍ତି ଘୋଷଣା କରାଯାଏ, ତାହା ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତି। ଦେଖନ୍ତୁ, ଏଇ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC ଏକ୍ଜାମରେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜ୍ୟପାଳ ନିମ୍ନୋକ୍ତ କେତେ ଦିନରେ ଥରେ ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ପାକ୍ଷିକ ରିପୋର୍ଟ ପ୍ରଦାନ କରନ୍ତି? ଦେଖନ୍ତୁ, କୋଶ୍ଚିନ୍ଟି ଆପଣମାନେ ଭଲ ଭାବରେ ବୁଝନ୍ତୁ। ଦେଖି କହିଲା, ରାଜ୍ୟପାଳ କେତେ ଦିନରେ ଥରେ ଯେ କି ରାଜ୍ୟ ଭିତରେ କ'ଣ ଘଟୁଛି, କ'ଣ ନାହିଁ, ଏସବୁ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ କେତେ ଦିନରେ ଥରେ ରିପୋର୍ଟ ଦିଅନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 15 ଦିନ। ରାଜ୍ୟପାଳ 15 ଦିନରେ ଥରେ ଯେ କି ରାଜ୍ୟ ଶାସନ ସମ୍ପର୍କରେ ରାଷ୍ଟ୍ରପତିକୁ ପାକ୍ଷିକ ରିପୋର୍ଟ ପ୍ରଦାନ କରନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ବିଧାନ ବ୍ୟବସ୍ଥା ଅନୁସାରେ କୌଣସି ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲେ ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ରାଜ୍ୟପାଳ ନିମ୍ନୋକ୍ତ କାହାକୁ ପରାମର୍ଶ ଦେଇଥାନ୍ତି? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଯଦି ଗୋଟେ ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲା, ସେହି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଯେ କି ରାଜ୍ୟପାଳ କାହାକୁ ପରାମର୍ଶ ଦେଇଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଷ୍ଟ୍ରପତି। ଯଦି ଗୋଟେ ରାଜ୍ୟରେ ରାଜ୍ୟ ଶାସନ ଚାଲି ନପାରିଲା, ତାହେଲେ ସେହି ରାଜ୍ୟର ରାଜ୍ୟପାଳ ଯିଏକି ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଥାନ୍ତି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ କହୁଛି ନା, ନିମ୍ନୋକ୍ତ କିଏ ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ନା କ'ଣ କହୁଛି ନା, ନିମ୍ନୋକ୍ତ କିଏ ଯେ କି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରାଜ୍ୟପାଳ। ରାଜ୍ୟପାଳ ଯିଏକି ରାଜ୍ୟ ରେଡ଼କ୍ରସ୍ ସଂସ୍ଥାର ମୁଖ୍ୟ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାର କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଯେ କି ଓଡ଼ିଶା ବିଧାନସଭାରେ କେତୋଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 22ଟି। ଯେ କି ଓଡ଼ିଶା ବିଧାନସଭାରେ 22ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ତେବେ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶା ବିଧାନସଭାର ନିମ୍ନୋକ୍ତ କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି? ଯେ କି ଉପରେ କୋଶ୍ଚିନ୍ ଦେଲା କି ଜାତିଙ୍କ ପାଇଁ, ଅନୁସୂଚିତ ଜାତିଙ୍କ ପାଇଁ, ଯେ କି ଏଠି କହିଲା କି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 34ଟି। ଓଡ଼ିଶା ବିଧାନସଭାରେ 34ଟି ଆସନ ଯେ କି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଏବଂ ଯଦି ଆପଣମାନଙ୍କୁ କୋଶ୍ଚିନ୍ ଆସିଲା କି ଅନୁସୂଚିତ ଜାତିଙ୍କ ପାଇଁ, ତେବେ ଉତ୍ତରଟି ହେବ 22ଟି ଏବଂ ଅନୁସୂଚିତ ଜନଜାତିଙ୍କ ପାଇଁ 34ଟି। ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ OSSSC exam ପାଇଁ। ଆପଣ ମନ ଦେଇ ପଢ଼ନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।